ଯାଇକି ଦେଖ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆରେ ବିକ୍ରମ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଛାତ୍ର ସାଂସଦ ନିର୍ବାଚନ। ରାସ୍ତା ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାସ୍ତା ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ବିକ୍ରମଦେବ କଲେଜରେ କ୍ୟାଣ୍ଟିନ ପ୍ରତିଷ୍ଠା କରିବା ଆମର, ପ୍ରତିଷ୍ଠା କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ମାନି ନିଅ, ମାନି ନିଅ।
ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହେଉଛି ପ୍ରଣୟ ଶର୍ମା, ମୁଁ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଆୟୋଜିତ ହେଇଥିଲା ଯେଉଁ କାର୍ଯ୍ୟକ୍ରମ, ଏ ସାରା ଓଡ଼ିଶାରେ ହେଉଛି, ଯେଉଁଟାକି କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ନାହିଁ, ସାରା ଓଡ଼ିଶାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରକାର ଭାବରେ ସମସ୍ୟା ଅଛି ତାଙ୍କର ସମାଧାନ ହୋଇପାରୁନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଛାତ୍ର ନେତା ଥିବେ, ଯାହାକି ଛାତ୍ର ସାଂସଦ ନିର୍ବାଚନ ହେଉଥିଲା ଆଗାମୀ ଦିନରେ, ଯେମିତି ଆଗରେ ଛାତ୍ର ସାଂସଦ ନିର୍ବାଚନ ହେଉଥିଲା, ତାର ଲାଗି ଆଗରେ ଯାହାର ବି ସମସ୍ୟା ଥିଲା ସମାଧାନ ହେଇପାରୁଥିଲା। ଆଜି ଯେଉଁ ପ୍ରକାର ଭାବରେ ଆମର ଛାତ୍ର ସାଂସଦ ନିର୍ବାଚନ ହେଉନାହିଁ ପ୍ରତ୍ୟେକ କଲେଜରେ, ତାର ପାଇଁ ଆଜି ଆମର କିଛି ବି ସମସ୍ୟା ସମାଧାନ ହେଇପାରୁନାହିଁ, ଯେ କି ଛାତ୍ରଛାତ୍ରୀ ଏକତ୍ର ହେଇ ଲଢ଼େଇ କରିପାରୁନାହାନ୍ତି। ଏଇଟା ଆଜି ଆର ମୁଖ୍ୟ ଦାବି। ଏବଂ ଯେତିକି ସାରା ଓଡ଼ିଶାରେ ଯେତିକି ବି କଲେଜ ରହୁଛି, ଆଜି ସବୁ କଲେଜରେ ଏ ଦାବି ଉପସ୍ଥାପନ କରୁଛନ୍ତି।
ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା, ତଥାପି କେମିତି ସମସ୍ୟା ସମାଧାନ ହଉନି? ଆଉ କେବେ ହବ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲେ, କିନ୍ତୁ ପାଇଲା ପରେ ବି ଆଜି ପର୍ଯ୍ୟନ୍ତ ବିକ୍ରମଦେବ କଲେଜରେ କ୍ୟାଣ୍ଟିନ୍ ପ୍ରତିଷ୍ଠା କରିନାହାନ୍ତି। ଏଇଟା ଗୋଟେ ଲାଜର କଥା, ଯେଉଁକି ପିଲାମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଛନ୍ତି, ପିଲା ସକାଳରୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି। ଯଦି କାହାକୁ ଭୋକ ଲାଗିବ, ସେ କ'ଣ ବାହାରେ ହୋଟେଲ ଯାଇ ଖାଇକି ଆସିବ? ଯଦି କଲେଜ ଭିତରେ ଗୋଟେ କ୍ୟାଣ୍ଟିନ୍ ଥିବ, ତାହେଲେ ନିହାତି ଭାବରେ ପିଲା କଲେଜରେ ଖାଇବେ।
ଏବେ ନିର୍ବାଚନ ପ୍ରକ୍ରିୟାଟା ବନ୍ଦ ହେଲା, ଇଏ ଖରା ଭଲ ହେଇଥିଲା ନା ନିର୍ବାଚନଟାକୁ ପୁଣି ସ୍ୱାଭାବିକ କଲେ ଭଲ ହବ?
ହଁ। ପୁଣି ନିର୍ବାଚନକୁ କରିବାର ଅଛି। ଯଦି ନିର୍ବାଚନ ହେଲେ ହିଁ ପିଲାମାନଙ୍କ ସମସ୍ୟା ସମାଧାନ ହେବ। ଯଦି କେଉଁ କଲେଜରେ ତା କଲେଜରେ ଯଦି ଛାତ୍ରଛାତ୍ରୀ ଏକତ୍ରିତ ହେବେ, ଯଦି ଛାତ୍ର ସାଂସଦ ହେବ, ଯଦି ଜଣେ ଛାତ୍ର ନେତା ଥିବ, ତାହେଲେ ନିଶ୍ଚିତ ଭାବରେ ସବୁ ସମାଧାନ ହେବ। ଆଜି ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ସାରା ଓଡ଼ିଶାରେ ଯେମିତି କଲେଜରେ ଚାଲୁଛି, କ'ଣ ବି ଦାବି ଉପସ୍ଥାପନ କରିଛନ୍ତି ଆଜି ଛାତ୍ର ସାଂସଦ ନିର୍ବାଚନ ହେଉ କିମ୍ବା ଯେତିକି ଭେକେଣ୍ଟ ଅଛି କଲେଜର, ବୋଲେ ଟିଚର ପାଇଁ ଯେତିକି ଭେକେଣ୍ଟ ଅଛି ଫିଲ୍ଅପ୍ ହେଇପାରୁନାହିଁ। ତାପରେ କଲେଜରେ ତ ବିଭିନ୍ନ ସମସ୍ୟା ଅଛି, ଯେମିତିକି ବିକ୍ରମଦେବ କଲେଜରେ କ୍ୟାଣ୍ଟିନ୍ ପ୍ରତିଷ୍ଠା ହେଉନାହିଁ। ୟୁନିଭର୍ସିଟି ଘୋଷଣା କଲା ପରେ ବି ଆଜି ଯେଉଁ କ୍ୟାଣ୍ଟିନ୍ ପ୍ରତିଷ୍ଠା ହେଉନାହିଁ। ତାପରେ ଦେଖନ୍ତୁ, ଯେତିକି ଟଏଲେଟ୍ ଅଛି ତାର ୱାର୍କିଂ କଣ୍ଡିସନ୍ ନାହିଁ କଲେଜରେ। ଯଦି ପିଲା ପାଠ ପଢ଼ିବେ, କ୍ୟାଣ୍ଟିନ୍ ନଥିବ, ଯଦି ଟଏଲେଟ୍ ଯଦି ୱାର୍କିଂ କଣ୍ଡିସନ୍ ନଥିବ, ତାହେଲେ ପିଲା କ'ଣ କରିବେ?
ଓକେ।